ଚାକିରି କରାଇଦେବା ନାଁରେ ଯୁବକମାନଙ୍କୁ ଠକେଇ ଅଭିଯୋଗ, ଉଦ୍ଧାର ହେଲେ ୧୨ ଜଣ ଯୁବକ। ବଲାଙ୍ଗୀର ଜିଲ୍ଲାରେ ଚାକିରି କରାଇଦେବା ନାଁରେ ଯୁବକମାନଙ୍କୁ ଠକେଇ କରାଯାଇଛି। ଜିଲ୍ଲା ବାହାରୁ ଯୁବକମାନଙ୍କୁ ଆଣି ଏହାର ଚେନ୍ ବିଜନେସ୍ ବାବଦରେ ତାଲିମ ଦିଆଯାଉଥିବା ବେଳେ କିଛି ଯୁବକମାନଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ପୋଲିସ। ପୁରୀ ଜିଲ୍ଲା ଅସ୍ତରଙ୍ଗର ଜଣେ ଯୁବକ ସ୍ମୃତିରଞ୍ଜନ ସାହୁଙ୍କୁ ଡାଟା ଏଣ୍ଟ୍ରି ଅପରେଟର ଭାବେ ନିଯୁକ୍ତି ଦେବାକୁ ଡକାଯାଇଥିଲା। ଗତ ୪ ଦିନ ତଳେ ସେ ଏଠାକୁ ଆସିଥିଲେ। ହେଲେ ଏଥିରେ କମ୍ପ୍ୟୁଟର ବିଷୟରେ ତାଲିମ ଦେବା ପରିବର୍ତ୍ତେ ବ୍ୟବସାୟରେ ଲୋକଙ୍କୁ କେମିତି ଯୋଡ଼ି ହୁଏ ସେ ସମ୍ପର୍କରେ ତାଙ୍କୁ ତାଲିମ ଦିଆଯାଇଥିଲା।
ସ୍ମୃତିରଞ୍ଜନ ସାହୁ, ଘର ପୁରୀ। ଏଠି ଜବ୍ ପାଇଁ ଫୋନ୍ କରି ଡାକିଲେ। ଏଇ ଜାଗାରୁ ଆଜ୍ଞା। କହିଲେ କି ଏଠି ଇଲେକ୍ଟ୍ରିକାଲ୍ ପାର୍ଟ ସବୁ ତିଆରି ହୁଏ, ଗୁଜୁରାଟକୁ ଟ୍ରାନ୍ସଫର୍ ହୁଏ। ତ ମୁଁ ପଚାରିଲି କାମ କ'ଣ ନା ମାନେ କମ୍ପ୍ୟୁଟରରେ ଫାଇଲ୍ ଟ୍ରାନ୍ସଫର୍ କାମ। ତାପରେ ଏଠିକି ଆସିଲି, ତାପରେ ଇଣ୍ଟରଭ୍ୟୁ ହେଲା। ତ ଇଣ୍ଟରଭ୍ୟୁରେ କହିଲେ କି ଆମେ ଇଣ୍ଟରଭ୍ୟୁରେ କିଛି ମାନେ ଫେଲ୍ ହେଲେ ବି ଚଳିବ, ଆମେ ଇଏ କରିଦେବୁ। ତାପରେ ସେଠୁ ଇଣ୍ଟରଭ୍ୟୁରେ କହିଲେ କି ତୁମକୁ କୁହାଯାଇଥିଲା ପଇସା ଆଣିବାକୁ କ୍ୟାଣ୍ଟିନ୍ ପାଇଁ, ଖାଇବା ପାଇଁ ଆଉ ରହିବା ପାଇଁ ପଇସା 12,000 ଲାଗିବ ବୋଲି। ତାପରେ ତୁମେ ଯେତେ ସମୟ ଯେତେ ଦିନ ରହିପାରିବ। ତ ସେ ପଇସା ଆଣିଛ? ମୁଁ କହିଲି ସାର୍ ଏତେ ତ ଆରେଞ୍ଜ କରିପାରିବିନି, 5,000 ଆରେଞ୍ଜ କରିଛି, ଆଉ ବାକି ପରେ ଦେବି। ଆଉ ନା ଆଉ ବାକି କେବେ ଦେବ? ନା ମୁଁ କହିଲି ସାର୍ ମାସେ ଟାଇମ୍ ଦିଅନ୍ତୁ। ସେ କହିଲେ କି 15 ଦିନ ଭିତରେ ଆଣିକି ଦିଅ। ଆଉ ତ 5,000 ନେଇଛନ୍ତି। ତାପରେ ସେଇଠୁ ମାନେ ଟ୍ରେନିଂ ଦେଲେ। ତ ଟ୍ରେନିଂରେ କିଛି ବି କାମ ବିଷୟରେ ମାନେ କମ୍ପ୍ୟୁଟର କାମ କିଛି ନାହିଁ। ଟ୍ରେନିଂରେ ନେଟୱାର୍କ ମାର୍କେଟିଂ ଟାଇପ୍ର ଇଏ କଲେ ଆଉ ମାଇଣ୍ଡ ୱାଶ୍ କଲେ। ଆଉ ତାପରେ ମୁଁ ଜାଣିଲି ଯେତେବେଳେ ଇନଫର୍ମ କରିବାକୁ ଚେଷ୍ଟା କଲି, ତ ଘରେ ଜାଣିପାରିବେ ନା, ଘରେ ଟେନସନ୍ ନେବେ। ତ ସେଥିପାଇଁ ମୁଁ ଯାହା ଯେଉଁ ସାର୍ ମୋତେ ପଠାଇଥିଲେ, ତ ସେ ସାର୍ଙ୍କୁ ସବୁ ଡିଟେଲ୍ସ କହିଲି। ତ ସିଏ ବି ଯେମିତି ଜାଣିଲେ ଯେ ଏଇଟା ଫ୍ରଡ଼୍ ବୋଲି, ତ ସିଏ ବି ମୋ ସହିତ କଣ୍ଟାକ୍ଟରେ ରହୁଥିଲେ। ପିଲାମାନେ ମୋତେ କେହି ଏକୁଟିଆ ଛାଡ଼ି ଦେଉନଥିଲେ, ମାନେ ମୁଁ କାହାକୁ କାଳେ କହିଦେବି ବୋଲି। ତ ମୁଁ କାହାକୁ ବି ଜଣେଇ ପାରୁନଥିଲି। ସେଇଠୁ ଲୋକେସନ୍ ପଠାଇଦେଲି ସାର୍ଙ୍କୁ। ତା ପରଦିନ ମୋ ଫୋନ୍ ଚୋରି ହେଇଗଲା ସକାଳୁ। ତ ଫୋନ୍ ରୁମମେଟ୍ ଚୋରି କରିଦେଲେ, ମୁଁ କେହି ବି ମାନିଲେନି, ମୁଁ ବି ପାଇଲିନି। ତାପରେ ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଚେକ୍ କଲେ ସିନିୟର ଯିଏ, କାହା ପାଖରେ ମିଳିଲେନି। ଆଉ ମାନେ ବନ୍ଦ କୋଠରୀରେ ରଖିନଥିଲେ, ମାନେ ଫ୍ରିଡ଼ମ୍ ଦେଉନଥିଲେ। ମାନେ ଏକୁଟିଆ ରହିଲେ କାଳେ ଘରକୁ ଜଣେଇଦେବୁ କି କ'ଣ। ସବୁବେଳେ ଗୋଟେ ସାର୍ ଜଣେ ରହୁଥିଲେ, ମାନେ ରୁମମେଟ୍ ଜଣେ ରହୁଥିଲା। ମୁଁ 4 ଦିନ ହେବ ଜଷ୍ଟ ଆସିଛି, ମୁଁ ମନେ ରଖିନି କାହା ନାଁ। ତ ମୋତେ ଯିଏ ଡାକିଥିଲେ ତାଙ୍କ ନାଁ ହେଉଛି ମହିତୋଷ ସାମଲ। ସାର୍ ବ୍ରେନ୍ ୱାଶ୍ କରାହେଉଥିଲା, ମାନେ ଅଧିକା ଲୋଭ ଦେଖେଇ ଟ୍ରେନିଂରେ ଅଧିକା ଲୋଭ ଦେଖିଆ ହେଉଥିଲା କି ମାନେ ଫ୍ୟୁଚର୍ରେ ମାନେ ଏମିତି ହେଇଯିବ ଏମିତି। ସେ ମୋ ଫୋନ୍ ଚୋରି କରିଦେଇଥିଲେ। ତାପରେ ସିଟି ପୋଲିସ ଷ୍ଟେସନ୍ ଡାକିଥିଲେ, ମୁଁ ଜଷ୍ଟ ଏଫଆଇଆର୍ ଦେବା ପାଇଁ ଆସିଥିଲି। ସେ ମୋତେ ଯିଏ ଆଣିନ୍ତି ମୁଁ ତାଙ୍କ ନାଁରେ କେସ୍ କରିବି ନା, ମୋତେ ମିଛ କାହିଁ ଅଣାଗଲା ନା। ଆଜ୍ଞା।
ତେବେ ଠକେଇର ଶିକାର ହୋଇଥିବା ସ୍ମୃତିରଞ୍ଜନ ଏହା ଜାଣିପାରି ସେ ତାଙ୍କ କିଛି ସାଙ୍ଗକୁ ଏହି ବିଷୟରେ ଜଣାଇଥିଲେ। ହେଲେ ସେହିଦିନ ରାତିରେ ତାଙ୍କର ମୋବାଇଲ ଫୋନ୍ ଚୋରି ହୋଇଯାଇଥିଲା। କୌଶଳ କ୍ରମେ ସେ ସେଠାରୁ ବାହାରି ଆସି ଛାତ୍ର ନେତା ସୁମନ ନନ୍ଦ ଓ ସ୍ଥାନୀୟ କାଉନସିଲରଙ୍କୁ ଯୋଗାଯୋଗ କରିଥିଲେ। ସେମାନେ ଟାଉନ ପୋଲିସକୁ ଏ ସମ୍ପର୍କରେ ଜଣାଇବା ସହ ଏହି ଠକାମି ଜାଲରେ ପଡ଼ିଥିବା ଯୁବକମାନଙ୍କୁ ଉଦ୍ଧାର କରିଥିଲେ।
ଜଗବନ୍ଧୁ ଡାକୁଆ, ଗଞ୍ଜାମ ଭଞ୍ଜନଗର। ନାଇଁ ସାର୍, ମୁଁ ତ ଠକାମିର ଶିକାର ହେଇନି। ଆମେ ଏଇଠି ଆସିଥିଲୁ ଡାଟା ଏଣ୍ଟ୍ରି ଆସିବା ପରେ ଜାଣିଲି ଯେ ଏଇଟା ହେଉଛି ଆମର Glaze Trading India Private Limited. ଏଠି ଆମର ପ୍ରଡ଼କ୍ଟ ମାନେ ପ୍ରଡ଼କ୍ଟ ସେଲିଂ ବିଷୟରେ। ତାପରେ ଯାଇକି ଏଠି ତ ମାସେ 10 ଦିନ ହେଲା ଅଛି। ଆଉ ସାର୍ ମୁଁ ତ ଆଉ କିଛି ଜାଣିନି। ମାସେ 10 ଦିନ ହେଲାଣି। ମାନେ ଖାଇବା ପାଇଁ ଆଉ ରହିବା ପାଇଁ ତ ଦେଇଥିଲୁ ପଇସା 6,000 ଟଙ୍କା ଦେଇଥିଲୁ ସାର୍।
ତମେ କାହା କଣ୍ଟାକ୍ଟରେ ଆସିଥିଲ?
ମୋର ଗୋଟେ ସାଙ୍ଗ ଡାକିଥିଲା।
ତା ନାଁଟା?
ବିକ୍ରମ ସାର୍, ସିଏ ବି ଗଞ୍ଜାମର। ସାର୍ ଏଠି ଏବେ କିଛି କରୁନୁ, ଆମେ ଟ୍ରେନିଂ ନେଉଥିଲୁ ଆମର ସବୁ ପ୍ରଡ଼କ୍ଟ ବିଷୟରେ।
କିଏ ଦଉ?
ସାର୍ ଆସିକି ଦେଉଥିଲେ। ମୁଁ ଜାଣିନି ସାର୍ ତାଙ୍କ ନାଁ, ସାର୍ଙ୍କ ନାଁ ଜାଣିନି ସାର୍। ଆମେ ତ ଏତିକି ପିଲା ଆଉ ଏଇଠି ରୁମ୍ରେ ନେଉଥିଲୁ ଆଉ ସାର୍ ଆମେ ଜାଣିନୁ, ଆମେ ଜାଣିନୁ ସାର୍। ନାଇଁ ସାର୍, ଆମେ ଜାଣିନୁ, ଆମେ ଜାଣିନୁ ସାର୍।
ତେବେ ଏହି ଘଟଣାରେ କିଛି ଯୁବକଙ୍କ ମା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଜ ପୁଅଙ୍କୁ ଉଦ୍ଧାର କରିଛନ୍ତି।
ମୋ ନାଁ ଅଶାନ୍ତି ନାୟକ, ବିଟଳ ଗାଡ଼ିଆ, ନୟାଗଡ଼ ବିଟଳ ଗାଡ଼ିଆ। ମୋତେ ମୋ ପୁତୁରା ଗୋଟେ ସାରୁଟେ ଶୁଭ ସୁନ୍ଦରା, ଆଉ ଶୁଭ ସୁନ୍ଦରା। ଆଉ କ'ଣ ହେଇଟା ସିଏ ଡକେଇଥିଲେ। ସେଟା କ'ଣ ସୁଇଚ୍ ଲାଇନ୍ ଇଲେକ୍ଟ୍ରିକ୍ କାମ କ'ଣ କହିଲେ, ବଲ୍ ସୁଇଚ୍ ସବୁ ତିଆରି ହେଉଛି। ମୋତେ ଏମିତି କହିଲେ ଲାଇନ୍ ଇଲେକ୍ଟ୍ରିକ୍। ମୁଁ କହିଲି ମୋ ପୁଅକୁ କମ୍ ବୟସ, ଆଉ କେମିତି କ'ଣ ନା ବନ୍ଧା 20,000 ରିପୋର୍ଟ କଲେ ଆଉ 14,000 ଲେଖାଏଁ ମାସକୁ ଦିଆହେବ, ବର୍ଷକୁ 18,000 ଦିଆହେବ।
ମୁଁ ଆଜ୍ଞା ବାକି ହେଇଛି ବୋଲି ମୁଁ କହିଲି ପିଲା ତ ପାଠ ପଢ଼ିବନି, ଆଉ କ'ଣ ନାହିଁ କରୁଛି, ପାଠ ହେଲାନି ବୋଲି ଆଉ ନାହିଁ କଲା ତ ହଉ, ଯେଉଁଠି ହେଲେ ରୋଜଗାର କଲେ ଆଉ ସୁଝିବା ତ ସାଉ ଏଇରା। ମୁଁ ଆସିଥିଲି, ମୁଁ ନିଜେ ମିଶା ପଇସା ବାନ୍ଧିକି ଯାଇଛି। ହଁ, ଦିନ ମଜୁରୀ କରୁଛି ସିଏ। ମୁଁ ଧାନ ବିକିକି ଧରିକି ଆଇଥିଲି, ବାନ୍ଧିଲି 10,000। ମୋ ସ୍ୱାମୀ ଦେଲାକୁ, ମୁଁ ଯାଇଥିଲି ଢଳେଇ କାମକୁ, ତାଙ୍କେ ଗଲାକୁ ବାହାରକୁ ଯାଇଥିଲେ, 10,000 ଦେଲେ ଯେମିତି ଆଉ 15 ଦିନ ଠିକି ଦିଆହେଲା କରିକି କହିଲେ, ରଖେଇଦେଲେନି। ମୁଁ କହିଲି ଏଇଟା ପଇସା ମିଳିଲେ ଆଉ ବାନ୍ଧିଲେ ହେବନି ନା? ନାଇଁ ନାଇଁ, ପଇସା ମୁଁ କଟେଇ ଦେଲେ ହେବନି ନା? ନାଇଁ ନାଇଁ, ମୁଁ ବାନ୍ଧିଲି। ଆଉ କ'ଣ ବରେସେ ହେଲା ଏଇଠି, ବରେସେ ହେଲା, କିଛି ଟଙ୍କାଟେ ନାହିଁ। 2 ମାସ ତଳେ ଆସିଥିଲି ଯେ କହିଲେ ପ୍ରମୋସନ୍ ହେଇଗଲାଣି, ଆଉ 2 ମାସ ତଳେ ମିଳିବ, ମୁଁ ଧରିକି ଯିବି ତମ ପିଲାକୁ। ଆଉ ଗୋଟେ ଯେଉଁ ପୁତୁରା ଆଣିଥିଲା, ସେ ପୁତୁରା ତା ମା ବାପା ଧରିକି ଗଲେ ହେରି। ମୁଁ କହିଲି ମୁଁ ତ ପଇସାଟା କେମିତି ପାଇବି? ମୁଁ ଆଜି ବେଲେ ସାର୍ କହିଲେ ସାର୍ ନାହାନ୍ତି, ଆଉ ଆସିଲେ ତମ ମା ପୁଅକୁ। ମୁଁ କହିଲି ମୁଁ ତ ଆଜି ମୋ ପିଲାକୁ ରଖିବିନି। ପୋଲିସ ହଁ ଯାଇଦେ, ମୁଁ ରହିବା ମୁଁ ଜାଣିଥିଲି କି? ମୁଁ କହିଲି ମୁଁ ଧରିକି ସବୁ ଆଇଥିଲି। ମୁଁ କହିଲି ନ ଛାଡ଼ିବା ବେଲେ ମୁଁ ଆଧାର କାର୍ଡ଼ ସବୁ ଧରିକି ଆଇଛି, ମୁଁ ଥାନାକୁ ମୁଁ ଆସିଥାନ୍ତି। ପୋଲିସ ଏଇରାକ ଜାଣିବେ ବୋଲି, ଠକ ବୋଲି ଜାଣିଲେ। ମୁଁ ତ ହାଡ଼ୁ ଠକ ବୋଲି ମୁଁ ଜାଣିକି ମୋ ପିଲାକୁ ନେବାକୁ ଆସିଲି।
ଏହି ଘଟଣାର ମାଷ୍ଟର ମାଇଣ୍ଡମାନଙ୍କୁ ଥାନାରେ ଆଣି ଅଟକ ରଖିଥିବା ଜଣାପଡ଼ିଛି। ଏହାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।